ଦର୍ଶନ ନ ଚାହିଁଛି ତାକୁ ଦର୍ଶନ ଦେଇଥାନ୍ତି, ଯିଏ ଦର୍ଶନ ଚାହିଁଛି ତାକୁ ବି ଦର୍ଶନ ଦେଇନଥାନ୍ତି। ମହାପ୍ରଭୁଙ୍କର ବଡ଼ ବୈଚିତ୍ର ଲୀଳା, ନୀତି ତାଙ୍କର ବୈଚିତ୍ରତା, ସ୍ଥିତି ତାଙ୍କର ବୈଚିତ୍ରତା, କ୍ଷେତ୍ର ତାଙ୍କର ବୈଚିତ୍ରତା, ସବୁ ତାଙ୍କର ବୈଚିତ୍ରମୟ। ମହାପ୍ରଭୁ ଯେତେବେଳେ ନିଜେ ବୈଚିତ୍ରମୟ, ଭକ୍ତ ମଧ୍ୟ ତାଙ୍କର ବୈଚିତ୍ରମୟ ଭକ୍ତ ବି ରହିଥାନ୍ତି। ଆସନ୍ତୁ ଯିବା, ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ପୂଜାରାଣୀ ସାହୁ। ମୁଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ସମସ୍ତ ଦର୍ଶକ ଓ କର୍ମକର୍ତ୍ତାମାନଙ୍କୁ ପ୍ରଣାମ ଜଣାଉଛି।
ଜଗନ୍ନାଥଙ୍କ ସହିତ ସମ୍ପର୍କ ବାରି ହେଇଯାଉଛି ଆପଣଙ୍କର ଗଞ୍ଜିରେ ପିନ୍ଧିଥିବା ଯେଉଁ କୁର୍ତ୍ତା ପିନ୍ଧିଛନ୍ତି, ସେଠି ଜଗନ୍ନାଥଙ୍କୁ ହୃଦୟରେ ରଖିଛନ୍ତି। ଏ ହୃଦୟ ବାହାର ହୃଦୟରେ ରଖିଛନ୍ତି ନା ଭିତର ହୃଦୟରେ ରଖିଛନ୍ତି?
ହୃଦୟ ଭିତରେ ଜଗନ୍ନାଥ ସବୁବେଳେ ଅଛନ୍ତି। ଆମେ ଜଗନ୍ନାଥଙ୍କୁ ଯେତେବେଳେ ମନରେ ଭାବୁ, ଜଗନ୍ନାଥ ଏଠିକି ନେଇ ଆସନ୍ତି। ପୁରୀ ଆସୁ, ଜଗନ୍ନାଥଙ୍କୁ ଦର୍ଶନ କରୁ, ପରିବାର ସହ ଆସିକି ଦର୍ଶନ କରିକି ଯାଉ। ବହୁତ ଖୁସି ଲାଗୁଛି ଆସିକି ଜଗନ୍ନାଥଙ୍କୁ। ଆମେ କଟକ ଆସିଥିଲୁ, କିନ୍ତୁ ମନରେ ଏମିତି ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, ବିଶ୍ୱାସ ଅଛି। ଯେମିତି ଜଗନ୍ନାଥଙ୍କୁ ଡାକିଛୁ, ଭଗବାନ ଏଠିକି ନେଇ ଆସିଲେ। ବହୁତ ଖୁସି ଲାଗୁଛି। ଦର୍ଶନ କରୁଛୁ, ପୁଣି ବି ଏବେ ଦର୍ଶନ କରିବାକୁ ଯିବୁ।
ଦର୍ଶନ କରିକି ଆଉଥରେ ଦର୍ଶନ କରିବା ଯେଉଁ ଆକର୍ଷଣ କାହିଁକି ରହେ?
ଆମେ ଯେତେ ଦର୍ଶନ କଲେ ମନ ଭରେନି ଜଗନ୍ନାଥଙ୍କୁ। ଆମେ ଯେତେ ବି ଦର୍ଶନ କରନ୍ତି, ଆମ ମନକୁ ଶାନ୍ତି ମିଳେନି। ଯେତେ ଦେଖିଲେ ବି ଆଉ ଥରେ ଇଚ୍ଛା ହୁଏ, ଆଉ ଥରେ ଟିକେ ଦେଖନ୍ତୁ ଜଗନ୍ନାଥଙ୍କୁ, ଟିକେ ମନ ଦେଖନ୍ତୁ, ଜୁହାର ହୁଅନ୍ତୁ, ପ୍ରଣାମ ଜଣାନ୍ତୁ, ବହୁତ ଖୁସି ଲାଗେ।
ଖାଲି ଦର୍ଶନ କରି ଜୁହାର ନା ଦର୍ଶନ କରି କିଛି ବକ୍ତବ୍ୟ ବା କିଛି ମନର କଥା ଜଗନ୍ନାଥଙ୍କୁ କହିଥା?
ଜଗନ୍ନାଥଙ୍କୁ କେବେ କିଛି ମାଗିବାକୁ ପଡ଼େନି। ଜଗନ୍ନାଥ ଆପେ ଆପେ ସବୁ ଦେଇଦିଅନ୍ତି ମନ କଥା ଜାଣିକି। ଜଗନ୍ନାଥ ପାଖରେ ନିଜର ଖାଲି ଦୁଃଖଟାକୁ ଜଣେଇଲେ ବହୁତ ଶାନ୍ତି ମିଳେ। କେବେ କୁହେ ନା ଯେ ଆମ ଦୁଃଖ ନେଇଯାଅ ପ୍ରଭୁ, କିନ୍ତୁ ଜଣେଇଲେ ଆମକୁ ବହୁତ ଖୁସି ମିଳେ ଜଗନ୍ନାଥଙ୍କ ପାଖରେ ଦୁଃଖ ଜଣେଇଲେ।
ଦୁଃଖ ନେଇଯିବା ପାଇଁ ଗୁହାରି ନଥାଏ, ଦୁଃଖ ଜଣିବା ପାଇଁ ଗୁହାରି ଥାଏ।
ଆଜ୍ଞା, ଦୁଃଖ କେବେ ଆମେ କହୁନା ଯେ ଆମ ହରଣ କରିଦିଅ। ଭଗବାନ ଦୁଃଖ ଦଉଛନ୍ତି, କିଛି ଗୋଟେ କାରଣ ରଖିକି ହିଁ ଦଉଥିବେ। କିନ୍ତୁ ଜଗନ୍ନାଥ ପାଖରେ ସେୟାର କଲେ ଆମକୁ ବହୁତ ଖୁସି ମିଳେ, ମନକୁ ଶାନ୍ତି ମିଳେ।
ଭଗବାନ କ'ଣ ଦୁଃଖ ଦିଅନ୍ତି କିଛି କାରଣ ଖୋଜିକି ଦେଇଥାନ୍ତି?
କିଛି ଶିଖିବା ପାଇଁ ହିଁ ଆମକୁ ଦୁଃଖ ଦେଇଥାନ୍ତି। ତାଙ୍କ ଦୁଃଖ ଦେବା ପଛରେ ବହୁତ କିଛି କାରଣ ସେ ଭଗବାନ ହିଁ ଜାଣିଥିବେ। ଆମେ ତ ସାମାନ୍ୟ ମନୁଷ୍ୟ ଆଜ୍ଞା।
ଆପଣ ଦୁଃଖକୁ ପସନ୍ଦ କରନ୍ତି ନା ସୁଖକୁ ପସନ୍ଦ କରନ୍ତି?
ମୁଁ ଦୁଃଖକୁ ପସନ୍ଦ କରେ।
କାହିଁକି?
ସୁଖରେ ସମସ୍ତେ ସାଥ ଦେଇଥାନ୍ତି, କିନ୍ତୁ ଦୁଃଖ ବେଳେ ଯିଏ ଆମ ସାଥ ଦେଇଥାନ୍ତି ସେ ଆମ ପ୍ରକୃତ ବନ୍ଧୁ। ତେଣୁ ଦୁଃଖ ବେଳେ ହିଁ ଆମର କିଏ ପ୍ରକୃତ ବନ୍ଧୁ ଆମେ ଜାଣିପାରନ୍ତି।
ଦୁଃଖ କେବେ ଆସିଛି ଜୀବନରେ?
ମୋ ଜୀବନରେ ତ ଆଜି ଯାଏଁ ମୁଁ ସେମିତି କେବେ ଦୁଃଖ ଅନୁଭବ କରିନି, କାହିଁକିନା ବାପା ମା ଯେତେ ଯାଏଁ ଆମ ପାଖରେ ଅଛନ୍ତି, ଆମକୁ କିଛି ଦୁଃଖ କେବେ ଆସିବାକୁ ଦେବେନି।
ସିଏ ତ ପ୍ରକୃତ ବନ୍ଧୁ।
ଆଜ୍ଞା, ବାପା ମା ହେଲେ ଆମ ଜୀବନର ପ୍ରଥମ ଭଗବାନ। ସିଏ ପ୍ରଥମ ଭଗବାନ। ସିଏ ଆମ ସାଙ୍ଗେ ଥିଲେ ଆମକୁ କିଛି ଦୁଃଖ କେବେ ଆସେନି।
ଜଗନ୍ନାଥଙ୍କ ପ୍ରତି ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ଆକର୍ଷଣ କେବେଠୁ ରହିଲା?
ଛୋଟବେଳୁ ଯେବେ ବି ଜଗନ୍ନାଥଙ୍କୁ ମୋତେ ମୋ ବାପା ମା ଚିହ୍ନେଇଛନ୍ତି, ଇଏ ହେଲା ଆମ ଠାକୁର। ପ୍ରଥମେ ବାପା ମା ଠାକୁର, ତାପରେ ଜଗନ୍ନାଥଙ୍କୁ ଚିହ୍ନିଛୁ। ସିଏ ଆମ ଗର୍ବ, ଗୌରବ, ଓଡ଼ିଶାର ଗର୍ବ। ସେବେଠୁ ଛୋଟବେଳୁ ହିଁ ମୋ ଜଗନ୍ନାଥଙ୍କ ପ୍ରତି ବହୁତ ବିଶ୍ୱାସ, ଭକ୍ତି ଅଛି।
ଜଗନ୍ନାଥଙ୍କୁ ଯେତେବେଳେ ଦେଖନ୍ତି, ଦର୍ଶନ କରନ୍ତି, ସମସ୍ତେ ଜଗନ୍ନାଥଙ୍କ ମୁହଁ ଭିତରେ ହଜିଯାଆନ୍ତି। ଆପଣ କେବେ ଏମିତି ହଜିଛନ୍ତି?
ଆଜ୍ଞା, ସବୁବେଳେ ଜଗନ୍ନାଥଙ୍କୁ ଦେଖିଲେ ବାସ୍ ଖାଲି ଆଖିରେ ଲୁହ ଆସେ, ଆଉ କିଛି ବି ମନ ଭିତରେ ଆସେନି।
ଲୁହ କୋଉ କୋଉ ଲୁହ ଆସୁଛି ଆପଣଙ୍କର? କାହିଁକି ଏ ଲୁହ?
ସେଟା ମୁଁ ବି କହିପାରିବିନି। ଯେତେବେଳେ ବି ଜଗନ୍ନାଥଙ୍କ ସହିତ ଆଖିରେ ଆଖି ମିଳାଏ, ସେତେବେଳେ ଆଖିରେ ଲୁହ ପଳେଇ ଆସେ।
କଣ୍ଠ ଆପଣଙ୍କର ଶ୍ୱାସ ବାଷ୍ପରୁଦ୍ଧ ହେଇଯାଉଛି, ଆଖିରେ ଲୁହ। ଏ ଭାବନା ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ସଂକେତ ଦେଉଛି। ଏ ଜଗନ୍ନାଥଙ୍କୁ ଭଲ ପାଇଲେ କ'ଣ ଆପଣ ପାଇବେ?
କିଛି ପାଇବାର ଆଶା ରଖିକି କେହି କେବେ ଭଲ ପାଆନ୍ତିନି ଜଗନ୍ନାଥଙ୍କୁ। ବାସ୍ ଗୋଟେ ବିଶ୍ୱାସ, ଭକ୍ତି, ଭଲ ପାଇବା ଜଗନ୍ନାଥଙ୍କ ପ୍ରତି ସବୁବେଳେ ରହିଛି।
କେତେ ବିଶ୍ୱାସ?
ବହୁତ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି। ଯେତେବେଳେ ବି ମନ ଭିତରେ ଜଗନ୍ନାଥଙ୍କ ଭାବନା ଆଣେ, ସେତେବେଳେ ଜଗନ୍ନାଥ ଏଠିକି ନେଇ ଆସନ୍ତି। ବହୁତ ଖୁସି ଲାଗେ। ଆଉ ପୁରୀ ମନ୍ଦିର ଭିତରେ ଜୀବନର ସବୁ ଶାନ୍ତି ଏଇଠି ହିଁ ମିଳେ।
ଜୀବନର ସବୁ ଶାନ୍ତି ପୁରୀ ମନ୍ଦିରରେ ମିଳେ, କାଳିଆ ଠାକୁରଙ୍କ ପାଖରୁ ମିଳେ, କଳା ସାଆନ୍ତଙ୍କ ପାଖରୁ ମିଳେ। ଏକଥା କହୁଛନ୍ତି ଜଣେ ଜଗନ୍ନାଥଙ୍କ ପ୍ରତି ଅହେତୁକ ଭଲ ପାଇବା ଜଣେ ଭକ୍ତା। କମ୍ ବୟସରୁ ହେଲେ ମଧ୍ୟ ଜଗନ୍ନାଥଙ୍କ ମାୟାରେ ସିଏ ବି ଭାବର ଡୋରିରେ ବାନ୍ଧି ହେଇଛନ୍ତି। ଏ ଭାବର ଡୋରିରେ ବାନ୍ଧି ହେବା ପାଇଁ ଆନନ୍ଦ ଲାଗେ?
ବହୁତ ଆନନ୍ଦ ଲାଗେ, ବହୁତ ଶାନ୍ତି ମିଳେ ମନ୍ଦିର ଆସିଲେ। ଏଠି ଠିଆ ହେଇକି ମାଟି ପବିତ୍ର, ଆଉ କିଛି ମାନେ ଦରକାର ନାହିଁ ଜୀବନରେ। ବାସ୍ ବହୁତ ଖୁସି ଲାଗୁଛି ଏତିକି।
ମଣିଷ ତ ଗୋଟିଏ ପରେ ଗୋଟିଏ ମାଗି ଚାଲେ ଭଗବାନଙ୍କୁ। ଆପଣ ଆଉ କିଛି ମାଗିବେ ନାହିଁ ବୋଲି ଏ ବିଶ୍ୱାସ କେମିତି ରଖିଲେ?
ମୋର ଆଉ କିଛି ମାଗିବା ନାହିଁ। ବହୁତ କିଛି ଜଗନ୍ନାଥ ଯାହା ଦେଇଛନ୍ତି, ବହୁତ ଦେଇଛନ୍ତି। ସେତିକିରେ ମୁଁ ବହୁତ ସନ୍ତୁଷ୍ଟ। ଜୀବନରେ ସନ୍ତୁଷ୍ଟ ହେବାକୁ ବି ସବୁବେଳେ ଚେଷ୍ଟା କରିବା ଉଚିତ। ମୋତେ ବାସ୍ ମୋ ବାପା ମାଆଙ୍କୁ ବହୁତ ଭଲ ବାପା ମା ଦେଇଛନ୍ତି, ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ।
ପରିବାର ଭଲ ସୁନ୍ଦର ପରିବାର ଦେଇଛନ୍ତି, ଆଉ କିଛି ଦରକାର ନାହିଁ ଜୀବନରେ। ଧନ ସମ୍ପତ୍ତି ଏସବୁର ଆବଶ୍ୟକ ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି। କମ୍ ବୟସରୁ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ବିଶ୍ୱାସ, ଭକ୍ତି ରହିଛି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୀବନର ଚଲାପଥରେ ସେଇ ଜଗତ ବନ୍ଧୁ ହିଁ ସାହାଯ୍ୟ କରନ୍ତୁ ଆପଣଙ୍କୁ, ଏଇ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ ରହିବ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ କିଛି ମାଗିବା ଆଗରୁ ମହାପ୍ରଭୁ ସବୁ ଦେଇ ଦେଇଥାନ୍ତି। ଜଗନ୍ନାଥଙ୍କୁ କିଛି ମାଗିବାକୁ ପଡ଼ିନଥାଏ। କାହିଁକି ନା ଜଗନ୍ନାଥ ସବୁ ଜାଣନ୍ତି, ସବୁ ବୁଝନ୍ତି। କହୁଛନ୍ତି କି ଭକ୍ତ ମାଗିବା ଆଗରୁ, କହିବା ଆଗରୁ, ଦେଖିବା ଆଗରୁ ଦେଖେଇ ଦିଅନ୍ତି, କହିବା ଆଗରୁ କୁହାଇ ଦିଅନ୍ତି, ମାଗିବା ଆଗରୁ ଯାଚିକି ଦେଇ ଦେଇଥାନ୍ତି କାଳିଆ ସାଆନ୍ତ। ଏଇ ତ କାଳିଆର ଲୀଳା, ଏଇ ତ କାଳିଆର ଅନୁଭବ, ଏଇ ତ ତାର କ୍ଷେତ୍ର, ପବିତ୍ର କ୍ଷେତ୍ର। ଯେଉଁ କ୍ଷେତ୍ରକୁ ଆସିଲେ ହିଁ କାଳିଆ କଥା, ତା ଛଡ଼ା ଆଉ କିଛି ଚିନ୍ତା ମନରେ ପଶିନଥାଏ। ସବୁବେଳେ ସେଇ ଜଗନ୍ନାଥ, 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 ଜଗନ୍ନାଥ। ଅନ୍ତର ଭିତରେ ଜଗନ୍ନାଥ, ମନ ଭିତରେ ଜଗନ୍ନାଥ, ମସ୍ତକରେ ଜଗନ୍ନାଥ, ଶରୀର ସାରା ଜଗନ୍ନାଥ, ଜଗନ୍ନାଥମୟ ଏ ପିଣ୍ଡ ହୋଇଥାଏ, ତେବେ ଯାଇ ଆନନ୍ଦ ମିଳିଥାଏ। ଆହୁରି ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅଶୋକ କୁମାର ସାହୁ। ଘର ହେଲା ଭଦ୍ରକ ଖଙ୍ଗରା ମାଳସାହି, କିଲାଟେଶ୍ୱର ମନ୍ଦିର ପାଖରେ। ମନ୍ଦିର ପାଖରେ ଆମର ସଂସ୍ଥା। ମୁଁ ସବୁବେଳେ ସନ୍ଧ୍ୟା ହେଲା ମାନେ ମୁଁ ଟିଭି ପାଖରେ ବସିକି ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖେ। ଏତିକି ବହୁତ ଧନ୍ୟବାଦ ଦେବି ଯେ ନମିତା ମ୍ୟାଡ଼ାମଙ୍କର ଜାଣିଛି ମୁଁ ଏ ଚ୍ୟାନେଲ୍ ବୋଲି। ବହୁତ ଆମକୁ ଆନନ୍ଦ ଲାଗେ ଯେ ଘରେ ବସିକି ସବୁ ନୀତିକାନ୍ତି ଆମେ ଦେଖିପାରୁଛୁ, ଜାଣିପାରୁଛୁ। ପ୍ରଭୁଙ୍କ ଡୋରି ନ ଲାଗିଲେ ବି ସୁଦ୍ଧା ଆମେ ଜାଣିପାରୁଛୁ। କଟକ ଗୋଟେ ବିବାହ ମଣ୍ଡପକୁ ଆସିଥିଲୁ, ସେଠୁ ସେ ପ୍ରଭୁ ଆମକୁ ଏମିତି ଡୋରି ଲଗେଇକି ନେଇ ଆସିଲେ, ଆମେ ବି ଧାରଣା କରିପାରୁନୁ। ସେ ଯେଉଁ ବଡ଼ ଭାଇ କହିକି ଗଲେ ଗାଡ଼ି ଟାଇମ୍ ହେଇଯାଇଛି, କିନ୍ତୁ ଗାଡ଼ି ବିଳମ୍ବ ଅଛି, କିନ୍ତୁ ଯେ ଆମେ ଚିନ୍ତା କରୁଛୁ ଆମରି ପାଇଁ ବି ଏଭଳିଆ ପରିସ୍ଥିତି ହେଇଛି। ବହୁତ ଆନନ୍ଦର ସହିତ ଆମର ଆଉ ସୀମା ନାହିଁ। ଠାକୁରଙ୍କ ଦର୍ଶନ କରିସାରିଲା ପରେ ପ୍ରଭୁ ଆମକୁ ବହୁତ ଜାଗାରୁ ବହୁତ ଜାଗାରେ ଆଣିକି ପହଞ୍ଚେଇ ଦେଲୁ। ସବୁ ଆମକୁ ଠାକୁର ଦେଇଛନ୍ତି, କିଛି ଅସୁବିଧା ନାହିଁ। ମୁଁ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସୁଛି, ଖାଲି ସବୁ ଦେଇଛ ପ୍ରଭୁ, ମୋର ଖାଲି ଗୋଟେ ନାତି ଦରକାର, ଆଉ କିଛି ନାହିଁ। ଏତିକି।
ଆନନ୍ଦ ମିଳେ ସଦାନନ୍ଦଙ୍କ ଠାରୁ। ଆଉ ଆନନ୍ଦର ସୀମା ଟପିଗଲେ ମଣିଷ ଆନନ୍ଦରେ ବିଭୋର ହୋଇଥାଏ। ଆଖିରୁ ଆନନ୍ଦର ଅଶ୍ରୁ ନିଗାଡ଼ି ପରେ କଣ୍ଠ ମଧ୍ୟ ବାଷ୍ପରୁଦ୍ଧ ହୋଇଥାଏ, କଣ୍ଠ କହିବା ପାଇଁ ଶକ୍ତି ବି ମଧ୍ୟ ପାଇନଥାଏ। ଇଏ ହେଉଛି ମହାପ୍ରଭୁଙ୍କର ବାସ୍ତବିକ ଲୀଳା। ଯେତେବେଳେ ଯାହାକୁ ଭଲ ପାଆନ୍ତି ତାକୁ ଏଭଳି ଭାବରେ କନ୍ଦେଇବେ, ଯେତେବେଳେ ଯାହାକୁ ଭଲ ପାଆନ୍ତି ତାକୁ ଏଭଳି ଭାବରେ ହସେଇବେ, ମହାପ୍ରଭୁ ଜାଣିଛନ୍ତି। ମହାପ୍ରଭୁଙ୍କୁ ଯେଉଁ କହିଲେ ଗୋଟିଏ ନାତି ଦରକାର ବୋଲି, ମହାପ୍ରଭୁ କ'ଣ ନିଶ୍ଚିତ ଭାବରେ କଥା ଶୁଣନ୍ତି?
ନିଶ୍ଚିତ, ନିଶ୍ଚିତ ଭାବରେ କଥା ଶୁଣନ୍ତି। ସବୁ ପ୍ରଭୁ ମୋତେ ଦେଇଛନ୍ତି, ଖାଲି ଗୋଟିଏ ଜିନିଷ ବାକି ରଖିଛନ୍ତି, ସେତିକି କ'ଣ ପରୀକ୍ଷା କରୁଛନ୍ତି ମୁଁ କହିପାରୁନି। ସବୁ ଦେଇଛନ୍ତି ସାର୍, କିଛି ମୋର ଊଣା ନାହିଁ।
ମହାପ୍ରଭୁ ପରୀକ୍ଷା କରନ୍ତି?
ନିଶ୍ଚିତ ସାର୍, ପରୀକ୍ଷା କରିକି ଦିଅନ୍ତି। କଥାରେ କୁହନ୍ତି, ଯେଉଁ କଷି କଷାଇ ଦଣ୍ଡ ଦେବି, ନହେଲେ ବାହୁଡ଼ାଇ ବାହୁଡ଼େଇବେ ନାହିଁ। ତାଙ୍କୁ ଆମେ ଯଦି ପକ୍ଷ ହିସାବରେ ଧରିଥିବୁ, ନିଶ୍ଚିତ ସେ ଦେବେ, କିଛି ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଜଗନ୍ନାଥଙ୍କର ଭାବର ଡୋରିରେ ଆପଣ କେବେଠାରୁ ବାନ୍ଧି ହେଲେ?
ସାର୍, ସେମିତି ତ କହିବାକୁ ଗଲେ ମୁଁ 30 ବର୍ଷ ଯେତେବେଳେ ବୟସ ହେଇଥିଲା, ବାପା ମା ମୋତେ ସାଙ୍ଗରେ ନେଇକି ସବୁବେଳେ ଆସନ୍ତି। ତ ଏଣିକି 30-40 ଥର ମୁଁ ଆସିଲିଣି। ସବୁବେଳେ ପ୍ରଭୁଙ୍କ କତିକି ଦର୍ଶନ ନ କଲା ପର୍ଯ୍ୟନ୍ତ ମୁଁ ପାଣି ପର୍ଯ୍ୟନ୍ତ ଗ୍ରହଣ କରେ ନା, ଏତିକି ମୋର ଇଚ୍ଛା।
ଆଗ ଦର୍ଶନ, ତାପରେ ଜଳସ୍ପର୍ଶ।
ଆଗେ ଦର୍ଶନ, ପ୍ରଭୁଙ୍କ କତିକି ଆସିଛି, ଆଗେ ତାଙ୍କ ଦର୍ଶନ, ତାପରେ ଯାହା।
ଏ ଦର୍ଶନରେ ସଂସାରଟା ବାଇଆ ହୁଅନ୍ତି। କାଳିଆର କ'ଣ ରହିଛି ଆଖିରେ ଦର୍ଶନ ଦେବା ପାଇଁ?
ହଁ ସାର୍, ବହୁତ। ଯିଏ ଜଗତକୁ ଚଳାଉଛି ତା ବିଷୟରେ ଆମେ କ'ଣ କହିପାରିବୁ? ସିଏ ଡୋରି ଲଗେଇକି ଯେତେବେଳେ ଟାଣି ଆଣୁଛି, ବସିଲା ଠାରୁ ଲୋକ ଉଠି ଆସୁଛନ୍ତି। ଆମେ ସେଇଭଳି ବିବାହ ମଣ୍ଡପକୁ ଆସିକି ଯେତେବେଳେ ଆମକୁ ଟାଣି ଆଣିଲା, ଆମର କିଛି ଧାରଣା ନଥିଲା ଆମେ ଆସିବୁ ବୋଲି। ସବୁ ତା ଇଚ୍ଛା, ସବୁ କାଳିଆର ଇଚ୍ଛା।
ଯାହା ହଉ, କାଳିଆ ପ୍ରତି ଏତେ ବିଶ୍ୱାସ, କାଳିଆ ପ୍ରତି ଏତେ ଭଲ ପାଇବା ରହିଛି। ନିଶ୍ଚିତ ଭାବରେ କାଳିଆଙ୍କର କୃପା ଆପଣଙ୍କ ପରିବାର ପ୍ରତି ରହିଥିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏମିତି କାଳିଆ ସହିତ ଭାବ ଅତୁଟ ଭାବରେ ରହିଥାଉ। ଜୟ ଜଗନ୍ନାଥ। ଆସିଥିବେ ଗୋଟେ କାମରେ, କିନ୍ତୁ ମହାପ୍ରଭୁ ଚାହିଁଲେ ଦର୍ଶନ ଦେଇଦେବେ। କାହିଁକି ନା ମହାପ୍ରଭୁଙ୍କର ଭକ୍ତି, ମହାପ୍ରଭୁଙ୍କ ବିଶ୍ୱାସ, ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ଯାହା ପାଖରେ ଥାଏ, ସେ ଯେଉଁ କାମରେ ଆସିଥାଉ ନା କାହିଁକି, ମହାପ୍ରଭୁ ତାକୁ ନିଶ୍ଚିତ ଭାବରେ ଦର୍ଶନ ଦେବାକୁ ତିଳେ ମାତ୍ର ପଛେଇ ନଥାନ୍ତି। ସବୁବେଳେ ଦର୍ଶନ ଦେବା ପାଇଁ ହିଁ ଡାକିକି ଆଣିଥାନ୍ତି ଏବଂ ଦର୍ଶନ ଦେଇଥାନ୍ତି। ଯିବା, ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ଉତ୍କଣ୍ଠା ତାଙ୍କର ବଢ଼ିଯାଉଛି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଦୁଇ ପଦ ପ୍ରଭୁଙ୍କର କଥା କହିବେ ବୋଲି। ଆପଣଙ୍କ ନାଁ କ'ଣ?
ରୁବି ବେହେରା।
କେଉଁଠୁ ଆସିଛନ୍ତି ଆପଣ?
ଯାଜପୁର ରୋଡ଼ରୁ।
ଯାଜପୁର ରୋଡ଼ରୁ। ଆଜି କେମିତି ହଠାତ୍ କାଳିଆର କଥା ମନେ ପଡ଼ିଗଲା ଆପଣଙ୍କୁ?
ନାଇଁ, ମୁଁ ସବୁବେଳେ ଆସୁଛି। କାଳିଆର କଥା ଆଜି ନୁହଁ, ବସିଲା ଜାଗାରୁ ମୁଁ ଉଠିକି ଆସେ। ଆଉ ଆଜ୍ଞା, ମୁଁ ପ୍ରାୟ 12-13 ଥର ଆସିସାରିଲିଣି 2-3 ମାସ ଭିତରେ। କାଲିଠୁ ବି ଆସିଛୁ, ଠାକୁରଙ୍କ ଦର୍ଶନ କରିଛୁ। ଆଜି ବି ଗାଧୋଇ ପାଧେଇ ଦର୍ଶନ କରିବାକୁ ଆସିଛୁ। ଆଉ କାଳିଆକୁ କ'ଣ କହିବି, କାଳିଆ ତ ଏମିତି ଠାକୁର, ଜଗତର ନାଥ ପ୍ରଭୁ ଜଗନ୍ନାଥ। ସେ ତ ଦୁନିଆ ଚଳାଉଛନ୍ତି, ଜଗତ ଚଳାଉଛନ୍ତି, ଆଉ ଭଲରେ ତ ରଖିଛନ୍ତି। କିଛି ମାଗିନି ତାଙ୍କୁ, ସବୁବେଳେ ତ ଭଲରେ ଆସେ, ଭଲରେ ଯାଏ। ସବୁବେଳେ ଠାକୁରଙ୍କୁ କହେ, ଯେମିତି ଆଣିଛ ସେମିତି ମୋତେ ନେବ। ଆଉ କ'ଣ କିଛି ମାଗିନି।
ଠାକୁରଙ୍କୁ କିଛି ମାଗିନଥାନ୍ତି, କେହି ବି ମାଗିନଥାନ୍ତି, ଆଉ ଯିଏ ମାଗିଥାଏ କାଳିଆ ଦେଇନଥାନ୍ତି।
ମୋତେ ସବୁ ତ ଭଲ କରିଛନ୍ତି, ଭଲରେ ରଖିଛନ୍ତି। ଠାକୁରଙ୍କ କରୁଣା ମୋ ଉପରେ କରିଛନ୍ତି, ଭଲରେ ଅଛି। ତାଙ୍କ ଆଶୀର୍ବାଦରୁ ସବୁବେଳେ ପ୍ରାୟ ଆସୁଛି ଆଉ।
ତାଙ୍କର କୃପା, ତାଙ୍କର ଆଶୀର୍ବାଦରୁ ଆପଣ ଆସିପାରୁଛନ୍ତି।
ଆଜ୍ଞା, ତାଙ୍କ ଆଶୀର୍ବାଦ ନଥିଲେ ଏଇଠି ମୁଁ ଛିଡ଼ା ହେଇନଥାନ୍ତି ଆଜ୍ଞା।
ଏତେ ଦୃଢ଼ ବିଶ୍ୱାସ ସହିତ କେମିତି କହୁଛନ୍ତି?
ଆଜ୍ଞା, ମୁଁ ସବୁବେଳେ ଯେତେବେଳେ ବି ଭାବିଛି, ମନରେ ଚିନ୍ତା କରିଛି କାଳିଆ ପାଖକୁ ଆସିବି ବୋଲି, ସବୁବେଳେ ଆସିଛି। ଯେତେବେଳେ ବସିଥିମି ଉଠିକି ଆସିବି, ସାଙ୍ଗେ ସାଙ୍ଗେ ହଠାତ୍ ଆସିବି।
ସବୁବେଳେ ଦର୍ଶନ ପାଇଛନ୍ତି, କେବେ ନିରାଶ କରିନାହାନ୍ତି କାଳିଆ?
ନା, କେବେ କରିନାହାନ୍ତି, ସବୁବେଳେ ଦର୍ଶନ ଦେଇଛନ୍ତି। କାଲି ବି ବହୁତ ସୁନ୍ଦର ଦର୍ଶନ କରିଛି ରାତିରେ। ଏବେ ବି ଆସିଛି, ଠାକୁରଙ୍କୁ ଦର୍ଶନ କରିନି। ମୋର କିଛି ଅନୁଭୂତି ଥିଲା ଠାକୁରଙ୍କୁ କହିବା ପାଇଁ। କାଲି ବି ଭାବିଥିଲି, ପ୍ରଭୁ ମୁଁ ସବୁବେଳେ ଆସୁଛି, ମୋର ଟିକେ ଅନୁଭୂତି କ'ଣ କୁହନ୍ତି। ଆଜି ବି ହଠାତ୍ ଆସିଲା ବେଳକୁ କାଳିଆର ଏମିତି ମହିମା, ମୋର ଠାକୁରଙ୍କ ସହିତ ଟିକେ କହିବା ପାଇଁ ଟିକେ ସୁଯୋଗ ମିଳିଗଲା ଠାକୁରଙ୍କ ବିଷୟରେ।
ଅନୁଭୂତି କ'ଣ ରଖିଛନ୍ତି ମନ ଭିତରେ?
ଅନୁଭୂତି କିଛି ନାହିଁ, ସବୁବେଳେ ଏମିତି ଆସୁଥିମି, ସବୁବେଳେ ଭଲରେ ଆସିମି, ଭଲରେ ଯିମି। ଆଉ ଅନୁଭୂତି କିଛି ନାହିଁ, ସବୁବେଳେ ଭଲରେ ଆସିମି, ଭଲରେ ଯିମି।
କାଳିଆକୁ ଟିକେ ଦର୍ଶନ କରିବା ପାଇଁ କାଳିଆ ନିଶ୍ଚିତ ରୂପେ ଭଲରେ ନେଇକି ଆସୁଥାଉ, ଭଲରେ ଟିକେ ଦର୍ଶନ ଦେଉଥାଉ।
ଆଜ୍ଞା।
ଏଇ ପ୍ରାର୍ଥନା ଶୁଣିବେ ମହାପ୍ରଭୁ ଜଗନ୍ନାଥ?
ହଁ, ମୁଁ ଶୁଣେ ପ୍ରାୟ ସବୁବେଳେ, ପ୍ରାର୍ଥନା ଚ୍ୟାନେଲ ଦେଖେ।
ଏ ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, ସଞ୍ଜବେଳେ ସକାଳେ ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଏ ଚତୁର୍ଥ ଚ୍ୟାନେଲ। ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖିଛନ୍ତି?
ଆଜ୍ଞା, ପତିତପାବନଙ୍କୁ ଦେଖିଛି, ଜଗନ୍ନାଥଙ୍କୁ ଦେଖିଛି, ସବୁବେଳେ ଦେଖେ ମୁଁ ତାଙ୍କୁ।
ଦେଖୁଛନ୍ତି। ଯାହା ହଉ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ସେମିତି ଜୟ ଜଗନ୍ନାଥ ଟିଭିରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଆଉ ମହାପ୍ରଭୁଙ୍କର ଡୋରି ଲାଗିଲେ ଆପଣ ତାଙ୍କ କ୍ଷେତ୍ରକୁ ଆସି ତାଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। କାଳିଆର ଡୋରି ଭାବର ଡୋରି, ଯେଉଁ ଭାବ ଯାହା ପାଖରେ ଥିବ ସେ ଭାବର ଡୋରିରେ ସେ ବାନ୍ଧିବ, ଆଉ ଭାବର ଡୋରିରେ ବାନ୍ଧି କାଳିଆର ଦର୍ଶନ ଦେଇ ମହାପ୍ରସାଦ ସେବନ କରିବାକୁ ଦେଇ ତାପରେ ସେ ପୁଣି ଥରେ ବାହୁଡ଼େଇ ଦେଇଥାଏ ସଂସାର ଭିତରକୁ, କର୍ମମୟ ସଂସାର ଭିତରକୁ। ଆଉ କର୍ମମୟ ସଂସାର ଭିତରେ ପୁଣି ଜୀବ କର୍ମ ଭିତରେ ରହି ମହାପ୍ରଭୁକୁ ଭୁଲି ଯାଇଥାଏ। ଯେତେବେଳେ କଷ୍ଟ ଆସିଥାଏ ମହାପ୍ରଭୁଙ୍କର କଥା ମନେ ପଡ଼ିଥାଏ, ନାଇଁ ଜଣେ କିଏ ଅଛି କଷ୍ଟ ଲାଘବ କରିବ, କଷ୍ଟ ଲାଘବ କରିବା ପାଇଁକି ସେଇ ମହାପ୍ରଭୁ ଜଗନ୍ନାଥ। ଆସନ୍ତୁ ଯିବା, ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅର୍ଜୁନ ସାହୁ, ଜଗତସିଂହପୁର କୁଜଙ୍ଗ ବାଗଇରୁ ଆସିଛି।
ଜଗତସିଂହପୁରରୁ ଆସିଛନ୍ତି ଆପଣ। ଯାହା ହଉ, ନିଶ୍ଚିତ ଭାବେ କାଳିଆର କଥା ମନେ ଆଜି କେମିତି ପଡ଼ିଗଲା ଆପଣଙ୍କର?
କାଳିଆର କଥା ତ ସବୁବେଳେ ମନେ ପଡ଼େ, କିନ୍ତୁ ଆସିବାର ସୁଯୋଗ ମିଳିନଥାଏ। ହୋଟେଲରେ ଆମର ନିଜର ଗୋଟେ ହୋଟେଲ ଅଛି, ସେ ହୋଟେଲରେ ମୁଁ କାମ କରୁଥାଏ। ମୋର ମଝିଆ ଭାଇ ଆସିବାର ଥିଲା ପୁରୀ, ଭଉଣୀ ଭିଣୀଙ୍କ ସାଙ୍ଗରେ। ସେ ପୁରୀ ଦେଖିନାହାନ୍ତି ଜମା, ତାଙ୍କୁ ନେଇକି ଆସିବାର ଥିଲା। କିନ୍ତୁ ହଠାତ୍ କିନା ସେ ଭାଇ ଯେତେବେଳେ ମନା କରିଦେଲେ, ସେଇ ସମୟରେ ଭଉଣୀ ମୋତେ କହିଲେ, ତ ତୁ ଟିକେ ନେଇକି ଚାଲ ମୋତେ ପୁରୀ। ହଠାତ୍ କିନା ମୁଁ ବାହାରିକି ଆସିଛି। ମୁଁ ଜାଣିନଥିଲି ଯେ ମୁଁ ପୁରୀ ଆସିବି ବୋଲି।
ଆପଣ ବିଶ୍ୱାସ କରିନଥିଲେ, ଭାବିନଥିଲେ, କଳ୍ପନା ବି କରିନଥିଲେ ପୁରୀ ଆସିବେ ବୋଲି, କିନ୍ତୁ ପୁରୀରେ ଆସି ଠିଆ ହେଇ ମହାପ୍ରଭୁଙ୍କର ଦର୍ଶନ କରିସାରିଲେ।
ସେ ଭାଗ୍ୟ ମୋର, ଜଗନ୍ନାଥ ମୋତେ ଛାଁ ଛାଁ ଡାକି ଆଣିଛନ୍ତି, ଟାଣି ଆଣିଛନ୍ତି। ତାଙ୍କର ଆଶୀର୍ବାଦ ନଥିଲେ ମୁଁ କେବେ ଏଠିକି ପହଞ୍ଚି ପାରିନଥାନ୍ତି।
ଆଶୀର୍ବାଦ କେତେ ଅଛି ବୋଲି ଭାବୁଛନ୍ତି?
ବହୁତ ଅଛି, କିନ୍ତୁ ଜଗନ୍ନାଥ ତ ଟିକେ ଅଟକଟିଆ ହଟିଆ, ସେ ନିଶ୍ଚିନ୍ତ ଟିକେ ଖେଳ ଖେଳନ୍ତି, ଲୁଚକାଳି ଖେଳନ୍ତି, ପୁଣି କନ୍ଦାନ୍ତି, ପୁଣି ହସାନ୍ତି, ମନରେ ବହୁତ ଦୁଃଖ ଦିଅନ୍ତି, ପୁଣି ତାକୁ ସୁଧାରି ନିଅନ୍ତି।
ଆପଣଙ୍କୁ କେବେ କନ୍ଦେଇଛନ୍ତି, କେବେ ହସେଇଛନ୍ତି?
ହଁ, ବହୁତ ଥର କନ୍ଦେଇଛନ୍ତି। ଆଜି ବି ଗୋଟେ ଏମିତି ଭଉଣୀ ଭିଣେଇ ଭିତରେ ପଶିଥିଲେ, ମୁଁ ବାହାରକୁ ପଳେଇ ଆସିଛି। ମୁଁ ଜାଣିନି ଯେ ଭଉଣୀ ଭିଣେଇ ପଳେଇ ଆସିଛନ୍ତି। ତାଙ୍କୁ ଖୋଜି ଖୋଜି ଅଧଘଣ୍ଟା ଚାଲିଗଲା ପରେ ମୁଁ ଯେତେବେଳେ ନ ପାଇଲି, ମନରେ ଭାବିଲି, ପ୍ରଭୁ ତୁମେ ମୋତେ ମୋ ସାଙ୍ଗରେ ଖେଳିଲ ପୁଣି। ଆଉ ଯଦି ପ୍ରକୃତ ମୋ ହୃଦୟରେ ଭଲ ପାଇବା ଥାଏ, ପ୍ରକୃତ ମୋର ଭକ୍ତି ଥାଏ, ତାହେଲେ ମୁଁ ଗଲାବେଳକୁ ପୁଣି ମୋ ଭଉଣୀ ଭିଣେଇ ଦେଖା ହେଇଯିବେ। ପୁଣି ଯିବା ସମୟରେ ମୁକ୍ତି ମଣ୍ଡପ ପାଖରେ ମୋ ଭଉଣୀ ଭିଣେଇକୁ ମୁଁ ପାଇଗଲି।
ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ କାହାକୁ ହଜେଇବାକୁ ସୁଯୋଗ ଦିଅନ୍ତି ନାହିଁ।
ଏଇଟା ତ ସତ୍ୟ। ବିଶ୍ୱାସ ଥିଲେ ସବୁ ମିଳେ।
ବିଶ୍ୱାସ ଥିଲେ ସବୁ ମିଳେ। ବିଶ୍ୱାସ କେମିତି ଆସିବ?
ନିଜ ମନରୁ, ନିଜ କର୍ମରୁ। ବିଶ୍ୱାସ ମିଳେ କୃଷ୍ଣ ତର୍କେ ବହୁ ଦୂର। ଯେତେବେଳେ ବିଶ୍ୱାସ କୃଷ୍ଣ ମିଳିଯାଏ, ବିଶ୍ୱାସ କରିକି ଯଦି ମୁଁ ଆପଣଙ୍କୁ ବି ଭଗବାନ ବି ମାନିବି, ନିଶ୍ଚିନ୍ତ ଆପଣ ମୋ ପାଇଁ ଭଗବାନ ହେଇଯିବେ। ଏଇଟା ହେଉଛି ଜଗନ୍ନାଥଙ୍କର କଥା। ଜଗନ୍ନାଥ ବି କହିଛନ୍ତି, ମାଗିବି ନାହିଁ ମୁଁ କିଛି ତୋ ଚରଣ ଅଳି କରି। କାହାକୁ ମାଗିବା ଆମେ? ଯିଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯିଏ ବାପା ମା ଯେତେବେଳେ ପିଲା ଗୋଟେ ଜ୍ୱରଟେ ହୋଇଥାଏ, ବାପା ମା ଜ୍ୱର ହେଲା ବେଳେ ପିଲାକୁ କ'ଣ, ପିଲା କ'ଣ କୁହେ, ବାପା ମୋତେ ଜ୍ୱର ହେଇଛି, ମେଡ଼ିସିନ ଆଣିଦିଏ। ସିଏ ଜଗତର ନାଥ ଜଗନ୍ନାଥ, ସେ ଜଗତର ବାପା, ସିଏ କ'ଣ ଜାଣିପାରୁନାହାନ୍ତି ଆମ ହୃଦୟର ଦୁଃଖ କ'ଣ, ଯନ୍ତ୍ରଣା କ'ଣ, କଷ୍ଟ କ'ଣ? ତାକୁ କ'ଣ ଆମେ ମାଗିବା? ତାର ପରା ସବୁ, ଆମ ପାଇଁ କିଛି ନା, ଆମେ କିଞ୍ଚିତ ମାତ୍ର ତାଙ୍କ ପାଖରେ।
ସମର୍ପିତ ଭାବର ଶବ୍ଦ ଆପଣଙ୍କ ତୁଣ୍ଡରେ ଶୋଭା ପାଉଛି ଯେ ଆମର କିଛି ନୁହେଁ, ସବୁ ଶରୀର ତାଙ୍କର, ଜୀବନ ବି ତାଙ୍କର, ଏ ହାତ ଗୋଡ଼ ତାଙ୍କର, ପ୍ରତ୍ୟେକଟି ଅଙ୍ଗ ତାଙ୍କର। ଏ ଯେଉଁ ସମର୍ପିତ ଭାବ ଆସିବା ଦ୍ୱାରା ମଣିଷ ତାର ମାନସିକ ସ୍ତରରେ ପରିବର୍ତ୍ତନ ଆଣିଥାଏ।
ନିଶ୍ଚିନ୍ତ ବହୁତ ପରିବର୍ତ୍ତନ ଆଣିଥାଏ। ସମସ୍ତେ ତ ଭାବନ୍ତି ଟଙ୍କା ପଇସା, ଧନ ରତ୍ନ, ଘର ଦ୍ୱାର, ଗାଡ଼ି, ସେଗୁଡ଼ା ସବୁ ବଡ଼ କଥା। ମୁଁ ଜୀବନରେ କେବଳ ଏତିକି ଜାଣିଛି ଯେ ଏସବୁ ତୁଚ୍ଛ, କିଛି ନାହିଁ। ମାୟା ନା ସ୍ତ୍ରୀ, ସଂସାର, ଘର, ପିଲା ଛୁଆ କେହି କାହାର ନୁହନ୍ତି। କେବଳ ମିଛ ମାୟାରେ ଆମେ ପଡ଼ିଛେ। ସେଇ ଯେଉଁ କର୍ମଟା କରିବା, ସେ ଭଗବାନଙ୍କ ପାଦରେ ସେ ପଠେଇଥିଲେ ଯେଉଁ ବଗିଚାକୁ ସରସୁନ୍ଦର କରିବା ପାଇଁ, ସେ ବଗିଚାକୁ କେମିତି ଆମେ ସରସୁନ୍ଦର ତୋଳି ଗଢ଼ି ତୋଳିବା, ସେଇଟାକୁ ଆମେ ଚିନ୍ତା କରିବା, ତାର ସେବା ହିଁ କରିବା।
ସଂସାର ବି ତାଙ୍କର, ଆମେ ବି ତାଙ୍କର, ଏ ସୃଷ୍ଟି ବି ତାଙ୍କର, ସ୍ରଷ୍ଟା ହେଉଛନ୍ତି ଜଗନ୍ନାଥ। ଏଇ ଯେଉଁ କଥା କେବେଠୁ ଆପଣଙ୍କର ଚିନ୍ତାଧାରାରେ ଆସିଲା?
ମୁଁ ଯେତେବେଳେ ଷଷ୍ଠ ସପ୍ତମରେ ପଢ଼ୁଥିଲି, ସେତେବେଳେ ମୁଁ ଘର ସଂସାର ଛାଡ଼ି ଦେଇଥିଲି। ପ୍ରାୟ ଗାୟତ୍ରୀ ସଂସ୍ଥାରେ ମୁଁ ଗାୟତ୍ରୀର ପରିବାରର ଲୋକ ହେଇଥିଲି। ମୁଁ ସେତେବେଳେ ଗାୟତ୍ରୀଙ୍କ ଜପ କରେ। ବାହାର ବହୁତ ଜାଗା ବୁଲିଛି, କାଳିଆପାଣିଠୁ ଟାଟା ମାଇନ୍ସଠୁ ସବୁଆଡ଼େ ଯାଏ, ଘର ଛାଡ଼ି ଦେଇଥିଲି। ପାଠପଢ଼ା ସମୟରେ ପାଠପଢ଼ା, ଛୁଟି ସମୟରେ ଗାୟତ୍ରୀରେ ମୁଁ ଯାଏ। ଠାକୁରଙ୍କ ପ୍ରତି ମୋର ଭାବନା ବହୁତ ଦିନରୁ।
ଯାହା ହଉ, ସେଇ ବହୁ ଦିନର ସମ୍ପର୍କ ଭାବନା ଭାବଗ୍ରାହୀଙ୍କ ପାଇଁ ଥାଉ। ନିଶ୍ଚିତ ପକ୍ଷେ ଜୀବନର ଚଲାପଥରେ ଗୋଟିଏ ବନ୍ଧୁ, ସେଇ ଜଗତର ବନ୍ଧୁ ହିଁ ସାହା ହୋଇଥାନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଧନ୍ୟବାଦ ଦେଇ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବୁ। ଏହି ଅତୁଟ ଭାବ ମହାପ୍ରଭୁଙ୍କ ସହିତ ରଖିଥିବେ। ଜୟ ଜଗନ୍ନାଥ। ମହାପ୍ରଭୁ ଯେତେବେଳେ ଚାହାନ୍ତି, ନିଶ୍ଚିତ ଭାବରେ ସମ୍ପର୍କ ରଖିବାକୁ ଚାହିଁଥାନ୍ତି। କାହା ପାଖରେ ସମ୍ପର୍କ ନା ଭକ୍ତ ସହିତ ସମ୍ପର୍କ। ଭକ୍ତର ଅଧୀନ ହୋଇଯିବା ପାଇଁ ମହାପ୍ରଭୁ ସର୍ବଦା ଅପେକ୍ଷା କରିଥାନ୍ତି। ଭକ୍ତ ମଧ୍ୟ ସର୍ବଦା ମହାପ୍ରଭୁଙ୍କ ଅଧୀନ ହୋଇଯିବା ପାଇଁକି ବ୍ୟାକୁଳ ନିବେଦନ କରିଥାଏ। କିଏ କାହାକୁ ନିବେଦନ କରିଥାଏ, କିଏ କାହାକୁ ଚାହିଁଥାଏ? ଭକ୍ତ ଭଗବାନଙ୍କୁ ଚାହିଁଥାଏ ନା ଭକ୍ତ ଭଗବାନ ଭକ୍ତକୁ ଚାହିଁଥାନ୍ତି? ଇଏ ବଡ଼ ଗୂଢ଼ ରହସ୍ୟ ମହାପ୍ରଭୁ ସୃଷ୍ଟି କରିଥାନ୍ତି। କେତେବେଳେ ଭକ୍ତ ଚାହିଁଥାଏ ବ୍ୟାକୁଳତାର ସହିତ ମହାପ୍ରଭୁଙ୍କ ପାଖକୁ ଯିବ, ମହାପ୍ରଭୁଙ୍କୁ ଦର୍ଶନ କରିବ, ମହାପ୍ରଭୁଙ୍କର କୃପା ଲାଭ କରିବ। ପୁଣି କେତେବେଳେ ଭଗବାନ ବ୍ୟାକୁଳ ହୋଇଥାନ୍ତି ରତ୍ନ ସିଂହାସନ ଛାଡ଼ିଦେବା ପାଇଁ। ଭଲ ଲାଗୁନାହିଁ ରତ୍ନ ସିଂହାସନରେ ଭକ୍ତ ମୋର ବଡ଼ ଦାଣ୍ଡରେ ଠିଆ ହୋଇଛନ୍ତି। ଓହ୍ଲେଇ ଆସନ୍ତି ସେଇ ରତ୍ନ ସିଂହାସନ ତ୍ୟାଗ କରି ଭକ୍ତଙ୍କ କୋଳାହଳ ଶବ୍ଦକୁ, ଭକ୍ତଙ୍କ ନିକଟକୁ, ଭକ୍ତଙ୍କ ବଡ଼ ଦାଣ୍ଡରେ ଥିବା ସେ ଭକ୍ତଙ୍କ ସାଙ୍ଗକୁ। କେବେ ସେଇ କାଳିଆ ତ ଏପରି ଲୀଳା କରନ୍ତି। ଆସନ୍ତୁ ଯିବା ସେ ଲୀଳାକାରୀ ପୁରୁଷଙ୍କ ଲୀଳାକୁ ଆହୁରି ହୃଦୟଙ୍ଗମ କେଉଁ ଭକ୍ତ ଭକ୍ତା କରୁଛନ୍ତି, ନିଶ୍ଚିତ ଅପେକ୍ଷା କରି ରହିଛନ୍ତି ତାଙ୍କର ଦୁଇ ପଦ କଥା କହିବା ପାଇଁ ଆପଣଙ୍କ ସମ୍ମୁଖରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପରେ। ଆପଣଙ୍କ ନାଁ କ'ଣ?
ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ମୋ ନାଁ ଧନୀ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ରାଜୀବ ନଗର ଫୋର୍ଥ ଲାଇନ୍।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ଦିଥର, ଥରେ ଅବକାଶରେ ଆଉ ଥରେ ଭେଷରେ।
ଅବକାଶରେ ଦର୍ଶନ କଲେ, ବେଶରେ ଦର୍ଶନ କଲେ, କୋଉଟା ଭଲ ଲାଗିଲା?
ଦିଟା ଯାକ ଭଲ ଯେ, ବହୁତ ଖୁସି ଲାଗୁଛି ଭେଷରେ ଥିଲେ ଆହୁରି ଆଉ।
ଅବକାଶ ବେଶରେ ଆପଣଙ୍କୁ ଟିକେ ଦର୍ଶନ କରିବାକୁ ନିଶ୍ଚିତ ଭଲ ଲାଗିଥିବ ଯେ କାଳିଆର କୌଣସି ପ୍ରକାର ଫୁଲ ପୁଷ୍ପ ଅଳଙ୍କାର ନଥିବ,
କିଛି ନଥିବ।
ସେ ଜଗନ୍ନାଥଙ୍କର ଦର୍ଶନ, ବଳଭଦ୍ର ସୁଭଦ୍ର ସମସ୍ତଙ୍କ ଦର୍ଶନ କରି ଦୁଇଥର ଦର୍ଶନ କରି ଆସିଲି। ମାଘ ମାସ ତ 5 ଜାନୁଆରୀ 5ରୁ ଆସିଛି, ଏଠି ଦକ୍ଷିଣ ଦ୍ୱାରରେ ରହିଛି।
ଦକ୍ଷିଣ ଦ୍ୱାରରେ ରହିକି ଶ୍ରୀକ୍ଷେତ୍ରରେ ରହି କାଳିଆର ଦର୍ଶନ, ଘର କଥା ମନେ ପଡୁଛି?
ନା ନା, ଘର କଥା ମନେ ପଡୁନି।
କେମିତି ନାତି ନାତୁଣୀ ଥିବେ, ପିଲା ଛୁଆ ସବୁ ଥିବେ?
ନାଇଁ, ଆମର ଜଞ୍ଜାଳ, ଆମେ ଯୋଉ ବୃକ୍ଷ ରୋପିଥିଲୁ ପ୍ରତିଷ୍ଠା କରିଦେଲୁ ଆମ ସନ୍ତାନଗଣଙ୍କର। ତାପରେ ଆମେ ଘରେ କହିଦେଲୁ, ବାପା ତମର ଜଞ୍ଜାଳ ଆମର ସରିଲା, ତମ ପୁଅ ଝିଅର ଜଞ୍ଜାଳ ତମେ ଏଥର ନିଜେ ଦେଖ, ଆଉ ଆମେ ଭଗବାନଙ୍କର ତୀର୍ଥ ଜାଗାରେ ରହିକି ଦିନ ସାରିବୁ, ଏତିକି ଆମର ଅଭିମାନ।
ସଂସାରରୁ ଆପଣଙ୍କର କର୍ମ ଆପଣ ସାରି ଦେଇଛନ୍ତି?
ସାରି ଦେଇଛି, ଆଉ କିଛି ନାହିଁ। ସ୍ୱାମୀ ହେଲେ ବି ପଳେଇଲେ, ଆଉ କିଛି ଜଞ୍ଜାଳ ନାହିଁ। ଜଗନ୍ନାଥ ସ୍ୱାମୀକି ଧରିକି ଚଳିବା କଥା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭବ ତୁମେ ହେ ମାଧବ ମାଧବ ମାଧବ।
ଦିନକୁ କେତେ ଥର ଡାକନ୍ତି କାଳିଆକୁ?
ଦିନକୁ ତ ସବୁଦିନେ ଜପମାଳିରେ ଜପେ, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ। ଆଉ ସବୁବେଳେ ଦର୍ଶନ କରିବାକୁ ଇଚ୍ଛା ହେଲେ କ'ଣ କରିବା, ପେଟ ପାଇଁ ତ ଟିକେ ଦରକାର ଦାନା, ସେ ଦାନା ଟିକେ ପାଇଁ ସକରଓଳି।
ହରେ କୃଷ୍ଣ ଡାକନ୍ତି, ହରେ ରାମ ଡାକନ୍ତି, କୃଷ୍ଣକୁ ଡାକନ୍ତି, ରାମକୁ ଡାକନ୍ତି, ଜଗନ୍ନାଥ କେମିତି ଆସିବେ?
ତାଙ୍କ ଏକା ପରା ଗୋଟିଏ ରୂପ ସବୁ, ଭଗବାନ ସମସ୍ତଙ୍କର ଗୋଟିଏ ରୂପ, ଗୋଟେ ତାଙ୍କେ
ସମସ୍ତେ ଗୋଟିଏ।
ହଁ, ଦ୍ୱାପର ଯୁଗରେ ତାଙ୍କର ଭେଷ, ତ୍ରେତୟା ଯୁଗରେ ତାଙ୍କର ଭେଷ, କଳି ଯୁଗରେ ତାଙ୍କର ଭେଷ, ଆଉ ସତ୍ୟ ଯୁଗରେ ହେଲେ ବି ତାଙ୍କର ଭେଷ। ଆଉ କ'ଣ ତ ଆଉ ଡାକିବା।
ଆପଣ ଧର୍ମଶାସ୍ତ୍ର ଭାଗବତ ପଢ଼ନ୍ତି?
ହଁ, ଭାଗବତ ଗୀତା, ଭାଗବତର ଚାରିପଦ କହିବି। ସକଳ ତୀର୍ଥ ତ ଚରଣେ ଭଦ୍ରିକା ଯିବି କି କାରଣେ, ଆଶ୍ରମ ନାମ ଭଦରିକା ସେ କି ତ ଚରଣୁ ଅଧିକା, ତତେ ନ ଦେଖି ନରହରି ଜୀବନ ନ ପାରିବି ଧରି, ତକ୍ଷଣେ ବିରହେ କାତର ରୋଦନ କରେ ଉଚ୍ଚ ସ୍ୱର। ଆଉ
ଯାହା ହଉ, ଭାଗବତ ପଢ଼ନ୍ତି ଆପଣ। ଭାଗବତ ପଢ଼ିବା ଦ୍ୱାରା ଆପଣଙ୍କର ମାନସିକ ସ୍ତରରେ ପରିବର୍ତ୍ତନ ଆସେ?
ଭଲ, ମନ ପୁରା ଆତ୍ମାରେ ଖୁସି ବାହାରି ଆସେ।
ଯାହା ହଉ, ନିଶ୍ଚିତ ଭାବରେ ସେଇ ଆତ୍ମା ଖୁସି ହେଉ ଆପଣଙ୍କର। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭାଗବତ ଗୀତା ଅଧ୍ୟୟନ କରିବା ଦ୍ୱାରା ମଣିଷ ବା ମାନସ ପଟରେ ଶାନ୍ତି ଅନୁଭବ କରିଥାଏ। ଏ ଶାନ୍ତି ଅନୁଭବ ପରେ କେତେବେଳେ ମହାପ୍ରଭୁଙ୍କ କଥା ଚିନ୍ତା କରିଥାଏ। ମହାପ୍ରଭୁ ନିଶ୍ଚିତ ଭାବରେ ସେଇ ଚିନ୍ତା ତାର ଦୂର କରିଥାନ୍ତି। ବର୍ତ୍ତମାନ ଆମେ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ସହିତ ଭକ୍ତଙ୍କର ମନର ଦୁଇ ପଦ କଥା ମହାପ୍ରଭୁଙ୍କ କଥା ସ୍ୱରରେ ଆସିଥିଲା। ମହାପ୍ରଭୁ କୁହାଇଥିଲେ, ସେଇ ଭକ୍ତମାନଙ୍କ କଣ୍ଠରେ ମହାପ୍ରଭୁଙ୍କର ଲୀଳାର ଅମୃତ, କେଉଁଠି ମହାପ୍ରଭୁ ସହଯୋଗ କରୁଛନ୍ତି, କାହାକୁ କେତେବେଳେ ତାର କଷ୍ଟକୁ ଲାଘବ କରୁଛନ୍ତି, ସବୁ କଥା ବଖାଣି ବସିଲେ ଭକ୍ତ। କିଏ କାନ୍ଦିକି କହୁଥାଏ, କିଏ ହସିକି ବି କହୁଥାଏ ସେ ମହାପ୍ରଭୁଙ୍କର କଥା। ତେବେ ଆମେ ବି ଅପେକ୍ଷା କରିଛେ ମହାପ୍ରଭୁଙ୍କର ଲୀଳାକୁ, ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଦର୍ଶନ କରିବା। ଶ୍ରୀ ପତିତପାବନଙ୍କର ବର୍ତ୍ତମାନ ଧୂପ ଆଳତୀର ପ୍ରସ୍ତୁତି ପର୍ବ ଚାଲିଛି। ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଆମେ ଏଇଠି ଶେଷ କରି ଶ୍ରୀ ପତିତପାବନଙ୍କର ଦର୍ଶନ ସହିତ ସୁମଧୁର ସଙ୍ଗୀତ ଭଜନର ଶ୍ରବଣ କରି ମହାପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।